ନାବାଳକଙ୍କୁ ନିର୍ଯାତନା। ମାଲକାନଗିରି ଚିତ୍ରକୋଣ୍ଡା ଥାନାରେ 4 ନାବାଳକଙ୍କୁ ଥାର୍ଡ ଡିଗ୍ରୀ ଘଟଣାର ତଦନ୍ତ ଆରମ୍ଭ। ନିଜ ଆଡ଼ୁ ମାମଲା ରୁଜୁ କରିଛନ୍ତି ରାଜ୍ୟ ମାନବାଧିକାର ଆୟୋଗ। ତଦନ୍ତ କରି ରିପୋର୍ଟ ଦେବାକୁ ମାଲକାନଗିରି ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମାର୍ଚ୍ଚ 30 ସୁଦ୍ଧା ରିପୋର୍ଟ ଦେବାକୁ ନୋଟିସ୍ ହୋଇଛି। ଏନେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନାରାୟଣ ଦାସ ଏବଂ ଟିମ୍ ଚିତ୍ରକୋଣ୍ଡାରେ ପହଞ୍ଚି ଅଭିଯୁକ୍ତଙ୍କ ପରିବାରକୁ ସାକ୍ଷାତ କରି ପଚରାଉଚରା କରିଛନ୍ତି। ତଦନ୍ତକାରୀ ଅଧିକାରୀମାନେ ଚିତ୍ରକୋଣ୍ଡା ଥାନାରେ ପହଞ୍ଚି ପୋଲିସ କର୍ମଚାରୀଙ୍କୁ ବି ପଚରାଉଚରା କରିଛନ୍ତି। ତଦନ୍ତ ରିପୋର୍ଟ ଖୁବ୍ ଶୀଘ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯିବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଏପରି ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ପୋଲିସ କହୁଛି। ଆଇନ ଉଲ୍ଲଂଘନ କଲା ଭଳି ଦୋଷୀକୁ କିଛି ଦଣ୍ଡ ଦିଆଯାଇ ନାହିଁ ବୋଲି ମଧ୍ୟ କହିଛି। ମେଡିକାଲ ରିପୋର୍ଟରେ ସେଭଳି କିଛି ଆଘାତ ଥିଲା ଭଳି ନାହିଁ ବୋଲି ମଧ୍ୟ ପୋଲିସ ପକ୍ଷରୁ ସଫେଇ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ଯେଉଁ ଗୁରୁତ୍ୱପୂର୍ଣ୍ଣ ଘଟଣାଟି ରହିଛି ଏବଂ ଯଦି ଏ କଥାଟି ସତ ବି ହେଇଥାଏ, ଯେଉଁଭଳି ଭାବରେ ଓଏଚ୍ଆର୍ସିଙ୍କ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ତଦନ୍ତ କରାଯିବ, ସେପଟେ ଶିଶୁ ସୁରକ୍ଷା ଅଧିକାରୀ ମଧ୍ୟ ତଦନ୍ତ କରୁଛନ୍ତି, ତେଣୁ ସାମଗ୍ରିକ ଭାବରେ ମାମଲାଟି କିଭଳି ରହିଛି ଏବଂ ତାରି ଭିତରେ ତଦନ୍ତ କେମିତି ଆଗକୁ ବଢୁଛି?
ନିଶ୍ଚିତ ଭାବେ ଦେଖନ୍ତୁ ମୃଣାଲ, ଯେଭଳି ଭାବରେ ଗତ 12 ତାରିଖ ଘଟଣା ରହିଛି, 12 ତାରିଖ ଦିନ ସାହେବ ନାୟକ, ଯିଏକି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ସାହେବ ନାୟକ ଘରୁ ଚୋରି ହେଇଥିଲା, ଆଉ ଯାହାକି ସୁନା ଗହଣା ତା ସହିତ ବିଭିନ୍ନ ଆସବାବପତ୍ର ମଧ୍ୟ ଚୋରି ହେଇଥିଲା। ଏଇ ଘଟଣାକୁ ନେଇକି ମାମଲା କରିଥିଲେ ଚିତ୍ରକୋଣ୍ଡା ପୋଲିସରେ ଏକ କେସ୍ ରୁଜୁ ହେଇଥିଲା, ଯାହାକି ନେଇକି ପୋଲିସ ଅଧିକ ତଦନ୍ତ କରିଥିଲା। ଆଉ ଖୁବ ଶୀଘ୍ର ତାକୁ ତଦନ୍ତ କରିକି ମଧ୍ୟ 4 ଜଣ ଅପରାଧୀଙ୍କୁ ଗିରଫ କରାଯାଇଥିଲା, ଯାହାକି ନାବାଳକ 4 ଜଣ ରହିଥିଲେ। ସେଇ 4 ଜଣ ଗିରଫ କରିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା, ଆଉ ଯାହାକି ବର୍ତ୍ତମାନ ଜାମିନ ମଞ୍ଜୁର ହେଇକି 3 ଜଣଙ୍କୁ ନିଆଯାଇଛି, ସେମାନେ ଘରକୁ ଫେରିଛନ୍ତି। ଆଉ ଜଣେ ବର୍ତ୍ତମାନ ଘର ଲୋକ ଆସିନଥିବାରୁ ତାଙ୍କୁ ବ୍ରହ୍ମପୁର ପଠାଯାଇଛି। ତେବେ ଏଇଠି ଘଟଣା ରହିଲା, ଯୋଉ 4 ଜଣଙ୍କୁ ଯେତେବେଳେ ଗିରଫ କରାଯାଇଥିଲା, ତାକୁ 3 ଦିନ କାଳ ଚିତ୍ରକୋଣ୍ଡା ଥାନାରେ ରଖାଯାଇ ହେଫାଜତ ଯାଇକି ପୋଲିସ ହାଜତରେ ରଖି ତାକୁ କରେଣ୍ଟ ସର୍ଟ ଭଳି ଥାର୍ଡ ଡିଗ୍ରୀ ପ୍ରୟୋଗ କରାଯାଇଥିବା ଯାହା ଅଭିଯୋଗ ହେଇଛି। ତେବେ ପରିବାର ଲୋକ ସହିତ ଯୋଉ ଅଭିଯୁକ୍ତ ରହିଛନ୍ତି, ସେମାନେ ନିଜେ ଅଭିଯୋଗ କରିଛନ୍ତି ଏଭଳି ତାଙ୍କୁ ଦଣ୍ଡ ଦିଆଯାଇଛି ବୋଲି। ତେବେ ଏଇ ଘଟଣାକୁ ନେଇକି ସାଙ୍ଗେ ସାଙ୍ଗେ ମାନେ ଖୁବ ଶୀଘ୍ର ମାଲକାନଗିରି ଜିଲ୍ଲାପାଳ ତାକୁ ତଦନ୍ତ କରିବା ପାଇଁ ଏକ ଟିମ୍ ଗଠନ କରାଯାଇଥିଲା। ଜିଲ୍ଲା ସୁରକ୍ଷା ଅଧିକାରୀଙ୍କୁ ସ୍ୱତନ୍ତ୍ର ଟିମ୍ ଗଠନ କରିକି ମଧ୍ୟ ପହଞ୍ଚିଥିଲେ, ଯାହାକି ଅଭିଯୁକ୍ତଙ୍କ ପରିବାର ତା ସହିତ ପୋଲିସ କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ଏଇ ଘଟଣା ନେଇକି ଅଧିକା ତଦନ୍ତ କରୁଛି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ତେବେ କଣ ରିପୋର୍ଟ ରହିଛି ଆଉ କିଏ ଦୋଷୀ ରହିଛି, ସେ ନେଇକି ଅଧିକା ତଦନ୍ତ କରୁଛନ୍ତି, ଆଉ ତଦନ୍ତ ରିପୋର୍ଟ ମଧ୍ୟ ଦିଆଯିବ।
ପ୍ରସାଦ, ଯେହେତୁ ଗୋଟେ ଉପାନ୍ତ ଅଞ୍ଚଳ ଏବଂ ଉପାନ୍ତ ଅଞ୍ଚଳରେ ଯଦି ଏ ପ୍ରକାର ଘଟଣା ଘଟେ ଏବଂ ଏ ପ୍ରକାର ଘଟଣା ଯଦି ଘଟେଇବା ପାଇଁ ପୋଲିସ ବି ପ୍ରୟାସ କରେ, ତାହେଲେ ନିହାତି ଅତି ଗୁରୁତ୍ୱପୂର୍ଣ୍ଣ, ଅତି ସଙ୍ଗୀନ ଏହି ମାମଲା ଏବଂ ତାରି ଭିତରେ ଯେଉଁ ତଦନ୍ତଟି କଥା କୁହାଯାଉଛି, ସେ ମଧ୍ୟ କିଭଳି ଭାବରେ ନିରପେକ୍ଷ ଢଙ୍ଗରେ କରାଯାଉଛି, ସେ ତା ଉପରେ ମଧ୍ୟ ନଜର ଦିଆଯିବାର ଆବଶ୍ୟକତା ରହିଛି। ଏବଂ ଓଏଚ୍ଆର୍ସି ଯେହେତୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ତଦନ୍ତ ସାରିବା ପାଇଁ, ଆଶା କରିବା ଆପାତତଃ ଯଦି ସେ ପ୍ରକାର ଘଟଣା ଘଟିଥାଏ ନାବାଳକଙ୍କୁ ନ୍ୟାୟ ମିଳିବ। କିନ୍ତୁ ଯେଉଁ କଥାଟି ବର୍ତ୍ତମାନ ଚର୍ଚ୍ଚାର ପରିଧି ଭିତରକୁ ଆସୁଛି ଯେ ଉପାନ୍ତ ଅଞ୍ଚଳ ଏବଂ ଏ ପ୍ରକାର ଯଦି ଘଟଣା ପୋଲିସ ଘଟାଏ ତାହେଲେ ବୋଧହୁଏ ଚର୍ଚ୍ଚା ଭିତରକୁ ଆସିବ ନାହିଁ, ଏ ପ୍ରକାର ମାନସିକତା ରହିଛି କି?
ଦେଖନ୍ତୁ ମୂଳ ଗୋଟିଏ ଜିନିଷ କରିବା, ଯାହାକି ଦୁଇ ପାର୍ଶ୍ୱକୁ ଆମେ ଦେଖିବାକୁ ପଡିବ। ଗୋଟିଏ ପଟେ ହେଲା ଦୋଷୀ ଅଭିଯୁକ୍ତଙ୍କର କଥା କେତେ ଦୂର ସତ, ଦ୍ୱିତୀୟ ପାର୍ଶ୍ୱ ହେଲା ପୋଲିସ କଣ ଘଟଣା ଯାହା ଅଭିଯୁକ୍ତ ଯାହା ଅଭିଯୋଗ ଆଣିଛନ୍ତି ତାହା କେତେ ଦୂର ସତ, ତାକୁ ନେଇକି ତାର ସିସିଟିଭି ଫୁଟେଜ ଯାଞ୍ଚ କରାଯିବ। ସେ 3 ଦିନ କାଳ ଯୋଉ ଅଭିଯୋଗ କରାଯାଇଛି ଯେ 3 ଦିନ କାଳ ହେଫାଜତରେ ପୋଲିସର ହାଜତରେ ରଖାଯାଇଛି, ତାହା ସତ୍ୟ କି ନାହିଁ। ଆଉ ଯାହା ମେଡିକାଲ ପୋଲିସ ଯାହା କହୁଛି, ପୋଲିସର ଯୋଉ ସେ ଯାହା ସେ ସୂଚନା ଦେଇଛନ୍ତି ଯେ ଚିତ୍ରକୋଣ୍ଡା ଏସଡିପିଓ ନିଜେ କହିଛନ୍ତି ତାକୁ କୌଣସି ଆଇନ ଉଲ୍ଲଂଘନ କରାଯାଇନି, ସେଭଳି କିଛି ଆଘାତ ଦିଆଯାଇନି। ଅନ୍ୟପଟେ ଯୋଉ ମେଡିକାଲ ରିପୋର୍ଟ ଦିଆଯାଇଛି ତାକୁ ସ୍ପଷ୍ଟ ଭାବରେ ସୂଚନା ରହିଛି ଯେ କୌଣସି କ୍ଷତ ବିକ୍ଷତ ରହିନାହିଁ, ତେଣୁ ତାପରେ ଯାଇ କୋର୍ଟ ହାଜର କରାଯାଇଛି। ତେଣୁ ଉଭୟ ପାର୍ଶ୍ୱରେ ଆମେ ଦେଖିବାକୁ ପଡିବ କିଏ ଦୋଷୀ କିଏ ନିର୍ଦ୍ଦୋଷ। ଏଭଳି ସମ୍ପୂର୍ଣ୍ଣ ଭାବରେ ଶିଶୁ ସୁରକ୍ଷା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନିଜେ ଏହା ତଦନ୍ତ କରୁଛନ୍ତି। ତାକୁ ନିଶ୍ଚିତ ଭାବରେ କିଏ ଅଭିଯୁକ୍ତ ତାହା ସ୍ପଷ୍ଟ ଆଉ କିଛି ଦିନ ଆଉ କିଛି ସମୟ ପରେ ଜଣା ପଡିବ ନିଶ୍ଚିତ।
ବହୁତ ଧନ୍ୟବାଦ ପ୍ରସାଦ, ବିସ୍ତୃତ ଆଲୋଚନା ଆମ ସହିତ ରହିଥିବାରୁ। ଯେଉଁଭଳି ଭାବରେ ପ୍ରସଙ୍ଗଟି ଆମେ ରଖିଛୁ, ନାବାଳକ ନିର୍ଯାତନା ଯେଉଁ ଅଭିଯୋଗଟି ଆସିଛି, ଯେଉଁଭଳି ଭାବରେ ଯେଉଁ 4 ଜଣ ନାବାଳକଙ୍କ ପରିବାର ପକ୍ଷରୁ ଯେଉଁ ଅଭିଯୋଗ କରାଯାଇଛି ଯେ ସେମାନଙ୍କୁ ଥାନାରେ ଥାର୍ଡ ଡିଗ୍ରୀ, ମାଲକାନଗିରିର ଯେଉଁ ଥାନାଟି ରହିଛି ସେଠି ଥାର୍ଡ ଡିଗ୍ରୀ ଆପ୍ଲାଏ କରାଯାଇଛି, ପ୍ରକୃତରେ କିଭଳି ଭାବରେ ସେଠି ସେମାନଙ୍କୁ ବ୍ୟବହାର କରାଯାଇଥିଲା ଏବଂ କିଭଳି ଭାବରେ ସେମାନଙ୍କୁ ନିର୍ଯାତନା ଦିଆଯାଇଥିଲା, ଯେହେତୁ ତଦନ୍ତ କରାଯାଉଛି। ଶିଶୁ ସୁରକ୍ଷା ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଶିଶୁ ସୁରକ୍ଷା ଅଧିକାରୀ ମଧ୍ୟ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ତଦନ୍ତ କରୁଛନ୍ତି। ସେପଟେ ତଦନ୍ତକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ତଦନ୍ତ ସାରିବାକୁ OHRC ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆପାତତଃ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଯେଉଁ ପ୍ରକାରର ଆଲୋଚନା ଭିତରକୁ ଆସିଛି ପ୍ରସଙ୍ଗଟି, ଗୋଟେ ଉପାନ୍ତ ଅଞ୍ଚଳ ହେଲେ ମଧ୍ୟ ଚର୍ଚ୍ଚାର ପରିଧି ଭିତରକୁ ଆସିଛି ଗଣମାଧ୍ୟମ ଜରିଆରେ ଏବଂ ତାପରେ ୟାକୁ ଗୁରୁତ୍ୱର ସହିତ ଯେହେତୁ ନିଆଯାଇଛି ଏବଂ ଯଦି ଏ ଘଟଣାଟି ସତ ବି ହେଇଥାଏ ତାହେଲେ ନିହାତି ସଙ୍ଗୀନ, ଯେହେତୁ ଚାରି ଚାରି ଜଣ ନାବାଳକଙ୍କୁ ସେଠି ନିର୍ଯାତନା ଥାନାରେ ଥାର୍ଡ ଡିଗ୍ରୀ ଆପ୍ଲାଏ କରାଯାଇଛି ବୋଲି ଅଭିଯୋଗ ଆସିଛି। ତେଣୁ ସତ୍ୟାସତ୍ୟ ତଦନ୍ତ ସରିବା ପରେ ନିଶ୍ଚୟ ବାହାରକୁ ବାହାରିବ।